କହିବେ, ଆପଣ ଆଜି ଅନୁକୂଳ କଲେ, ଘରୁ ଆସିଲେ, କେମିତି କ'ଣ ଆସିଥିଲେ, କ'ଣ ବସ୍ତ୍ର ପରିଧାନ କରିଥିଲେ, ଆଉ ଏଠି ଆସିଗଲା ପରେ ବିଲରେ ଆପଣ କ୍ଷେତରେ କ'ଣ କଲେ?
ଆଜ୍ଞା, ଘରୁ ଆମର ପୂଜା ଉଜା କରି ଘର ସକାଳୁ ଉଠି ଧୁଆ ଧୁଇ କରି ଧାନ ଆମର ଅନୁକୂଳ ଗଉଣରେ ପୂରେଇ ଭୋଗରାଗ କରିକିରି ବିଲକୁ ଆସିଲୁ। ବିଲରେ ଆସିକିରି ପୂଜା ଉଜା କରିକିରି ଧାନ ବୁଣାବୁଣି କରୁଛୁ। ଆଉ
କେମିତି କ'ଣ ଥିଲା ଘରେ, କେମିତି ଆସିଲ ଏଠି, ଆଜି ପୂଜା କେମିତି କଲ, ପୂଜାର ରୀତିନୀତି କେମିତି ହେଲା?
ଘରୁ ପୂଜାର ଘରୁ ପୂଜା ଉଜା ଘର ସ୍ତ୍ରୀ ଲୋକ ପୂଜା ଉଜା କରିଦେଲେ, ଭୋଗରାଗ କରିକିରି ସେଠୁ ଆମକୁ ଦେଲେ। ଦେଲା ପରେ ଆମେ ନେଇକି ଆସି ବିଲରେ ଗୋଟେ ଜାଗାରେ ରଖିକିରି ତାକୁ ପୂଜା ଉଜା କରିକିରି ଧାନ ଭୋଗରାଗ କରିକିରି ଆମେ ଅନୁକୂଳ କରି ଧାନ ପକେଇଲୁ। ଆଉ।
ଏ ହେଉଛି ଚଷାପୁଅର ଗୋଟେ ପ୍ରମୁଖ ପର୍ବ। ଏ ପର୍ବକୁ ନେଇକି ଆଉ ଚଷାପୁଅ ବହୁତ ଗର୍ବିତ। ଆଜିର ଦିନ ହିଁ ସେ ତାର ଚାଷର ଅନୁକୂଳ କରିଥାଏ। ତାକୁ ନେଇ କେମିତି କ'ଣ ପରମ୍ପରା ରୀତିକି ବଞ୍ଚେଇ ରଖିଛନ୍ତି ଚଷାପୁଅ, କ'ଣ କହିବେ?
ଆମ ଓଡ଼ିଶା ହେଉଛି ଗୋଟେ କୃଷିଭିତ୍ତିକ ରାଜ୍ୟ, ଆଉ ଏଇଟା ହେଉଛି ଆମ କୃଷକ ଆଉ ଚାଷୀମାନଙ୍କ ପାଇଁ ବଡ଼ ପର୍ବ। ବିଶେଷ ଭାବେ ଏଇଟାକୁ ତୃତୀୟା, ଅକ୍ଷୟ ତୃତୀୟା କୁହନ୍ତି। ଏ ଅକ୍ଷୟ ତୃତୀୟାରେ ତିନିଟି ଜିନିଷର ସମ୍ମିଶ୍ରଣ ହେଇଛି। ଗୋଟାଏ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ, ଦ୍ୱିତୀୟ ହେଉଛି ରଥଯାତ୍ରା ଓ ରଥଯାତ୍ରାର ଅନୁକୂଳ ହୁଏ, ତୃତୀୟ ହେଉଛି ମା ଲକ୍ଷ୍ମୀଙ୍କ ପାଇଁ ଉତ୍ସର୍ଗ କରାହେଇଛି, ଯେ କି ଅକ୍ଷୟ ତୃତୀୟା। ଆଜି ଚାଷୀମାନେ ତାଙ୍କର ଧାନ ଅନୁକୂଳ କରନ୍ତି ବିଲରେ। ବିଶେଷ ଭାବେ ଏଇଟା ଚାଷୀମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଉତ୍ସର୍ଗ କରିଛନ୍ତି, ଏଇଟା ତାଙ୍କରି ଦିନ। ଯେମିତି ଆମର ଶ୍ରମିକମାନଙ୍କ ପାଇଁ ଶ୍ରମିକ ଦିବସ ଅଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣେଶ ପୂଜା, ଝିଅମାନଙ୍କ ପାଇଁ ରଜ, କୁମାର ପୂର୍ଣ୍ଣିମା ଯେଭଳି ଭାବରେ ଅଛି, କିମ୍ବା ଯେଉଁ ଶ୍ରମିକ ଶିଳ୍ପୀମାନଙ୍କ ପାଇଁ ବିଶ୍ୱକର୍ମା ପୂଜା, ସେମିତି ଏଇଟା ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଉତ୍ସର୍ଗ କରାହେଇଛି ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଗୋଟେ ମହାନ ପର୍ବ, ଚାଷୀମାନଙ୍କ ପର୍ବ। ବିଶେଷ ଭାବେ ଚାଷୀକୂଳଙ୍କ ପାଇଁ ଏ ପର୍ବ ଉତ୍ସର୍ଗ କରାହେଇଯାଇଛି।